ଅତି ବ୍ୟାକୁଳରେ ଶିଶୁ କାନ୍ଦୁଥିଲେ ମା ଯେହ୍ନେ କୋଳେ ଧରେ। ଅତି ବ୍ୟାକୁଳରେ ପ୍ରଭୁଙ୍କୁ ଡାକିଲେ ଦୃଶ୍ୟ ହୁଅନ୍ତି ନେତ୍ରରେ। ଭଜୁ କି ନା ରାମ ନାମରେ ଗୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ
କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଅତି ବ୍ୟାକୁଳରେ ଶିଶୁ କାନ୍ଦୁଥିଲେ ମା ଯେହ୍ନେ କୋଳ ଧରେ, ଅତି ବ୍ୟାକୁଳରେ ପ୍ରଭୁଙ୍କୁ ଡାକିଲେ ଦୃଶ୍ୟ ହୁଅନ୍ତି ନେତ୍ରରେ। ସଦ୍ଗୁରୁ ତ ଏଇ ବାଟ ବତାନ୍ତି ନା, ନେତ୍ରରେ ଦୃଶ୍ୟ ହେବା ପାଇଁ ହେଲେ ବ୍ୟାକୁଳିତ ହେବା ପାଇଁ ଦରକାର। ମା ତାର ରୋଷେଇ ଘରେ ରୋଷେଇ କରୁଛି, ଛୁଆକୁ ଖେଳନା ଦେଇ ଦେଇଛି, ଯଦି ଖେଳନାରେ ବୁଝିଗଲା ଆଉ ମାଆକୁ ଆସିବାକୁ ପଡ଼େ ନା। କିନ୍ତୁ ଛୁଆ ଯଦି ଖେଳନା ଫୋପାଡ଼ି ବ୍ୟାକୁଳ ହୋଇ କାନ୍ଦେ, ମା ଡାଲି ପଡ଼ିଯାଉ, ଭାତ ଯାଇ ହୋଇଯାଉ, ଆସି ପହଞ୍ଚିଯିବ। ଆମେ ଯଦି ଏ ସଂସାରର ଭୋଗ ବିଳାସ ମାୟାର ଖେଳନାକୁ ଦେଖି ବୁଝିଗଲେ ଆଉ ପ୍ରଭୁ ଆସନ୍ତି ନାହିଁ। ଆଉ ସବୁ ଛାଡ଼ିକୁ ଯଦି ଆମେ ସେଇ ପ୍ରଭୁଙ୍କ ପାଇଁ ଦିଧାର ଲୁହ ଗଡ଼େଇ ବ୍ୟାକୁଳ ହେଲେ ପ୍ରଭୁ ଆସନ୍ତି, ଯାହାକୁ ସଦ୍ଗୁରୁଦେବ ମୋର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି। ସେଇଥିପାଇଁ ଭଗବାନ ଭକ୍ତଙ୍କର ମନକୁ ମାୟାରେ ମୋହି ଦିଅନ୍ତି। ଆଉ ଆମେ ମାୟାକୁ ଦେଖି ଯଦି ମାୟାଧୀଶକୁ ଭୁଲି ଯାଉ, ପ୍ରଭୁ ଆଉ କେଉଁଠି ଆସିବେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସେ ପଦକୁ ଲେଖିଛନ୍ତି, କହିଲେ ହେ ପ୍ରଭୁ ତୁ ବଡ଼ ମାୟାବୀ। ଆଉ କ'ଣ କହିଲେ? କହିଲେ ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ଆଉ ଯିଏ ମାୟାରେ ମୋହି ହେଇଯାଏ ସିଏ ଆଉ ତୋତେ ଦର୍ଶନ କରିପାରେ ନା, ମାୟାଧୀଶକୁ ଆଉ ପାଇପାରେ ନା। ଆଉ ଯିଏ ମାୟାକୁ ଛାଡ଼ି ମାୟାଧୀଶଙ୍କ ପ୍ରେମରେ ବ୍ୟାକୁଳିତ ହୁଏ ସେ ହିଁ କେବଳ ତୋତେ ଦର୍ଶନ କରେ ବୋଲି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସ କହୁଛନ୍ତି। ମୂଳ ହେଉଛି ତାଙ୍କ ପାଇଁ ଟିକେ ବ୍ୟାକୁଳିତ ହେବା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବି ସେଇ କଥା କହିଲେ, କହିଲେ ଟିକେ ବ୍ୟାକୁଳ ହେବା। ଆଉ ଭକ୍ତକୁ ଭଗବାନ ଯୁଗେ ଯୁଗେ ବଡ଼ କରିଛନ୍ତି। ତାଙ୍କର ଏଇ ବ୍ୟାକୁଳ ଭାବକୁ ଦେଖି ସାରିବା ପରେ ଆଉ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ଭକ୍ତ ବ୍ୟାକୁଳ ହେଲା ପରେ ମୁଁ ତାର ବଶ ହେଇଯାଏ। ଭାଗବତ ସେଇ କଥା କହିଛନ୍ତି ଅତି ସୁନ୍ଦର ଭାବରେ। ଭାଗବତ କ'ଣ କହିଲେ? ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରୀମଦ ଭାଗବତର ଅତି ସୁନ୍ଦର ଭାବରେ କହିଲେ, ଭକତ ଜନରେ ମୁଁ ବଶ ହୋଇଯାଏ ଆଉ ତା ରକ୍ଷଣେ ମୋର ଦେହ, ମୁଁ ନାନାଦି ପ୍ରକାର ଅବତାର ନେଇ ଭକ୍ତକୁ ରକ୍ଷା କରେ। ଆଉ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର କଥା କହିବାକୁ ଯାଇ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କିଭଳି ଭାବରେ ପ୍ରେରଣା ଦେଉଛନ୍ତି, ଆଉ ମାଳିକାରେ ଜାଇଫୁଲ ମାଳିକାରେ କ'ଣ କ'ଣ ଘଟଣା ସବୁ ଆଗକୁ ଘଟିବ, କ'ଣ କହୁଛନ୍ତି, ଆଉ ସୂଚନା ଭକ୍ତମାନଙ୍କ ପାଇଁ କ'ଣ ଅଛି, ଆମ୍ଭେମାନେ ସେ କଥାକୁ ଶ୍ରବଣ କରିବା। ହେଲେ ଆଜି ନୁହେଁ, ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଟିକେ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।